ବିଜୟ ବା ବମ୍ପର ବିଜୟ ଆଡ଼କୁ ମୁହାଁଉଛି ବିଜେପି, ଏକଥା ବର୍ତ୍ତମାନ ମଧ୍ୟ ଆମେ କହିପାରିବା। ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କରୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଆସିବା ଆରମ୍ଭ କରୁଛନ୍ତି ଏବଂ ଯେଉଁ ଆକଳନ କରାଯାଉଥିଲା 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ଜିତିବ, ସେଇ ଦିଗକୁ ଅଗ୍ରସର ହେଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି। ତେବେ ଯାହା ଆକଳନ କରାଯାଉଥିଲା, ଯେଉଁ ଆକଳନ ରହୁଥିଲା 50,000ରୁ ଅଧିକ ଭୋଟରେ ବିଜେପି ବିଜୟ ଲାଭ କରିବ ଏବଂ ଆପଣ ମଧ୍ୟ କହିଥିଲେ ରେକର୍ଡ ମାର୍ଜିନରେ ବିଜୟ ଲାଭ କରିବ, ତେବେ ଦେଖିବାକୁ ଗଲେ 5 ନମ୍ବର, ଯାହାକି ପଞ୍ଚମ ରାଉଣ୍ଡରୁ ଏହା ପ୍ରତିପାଦିତ ହେବା ଆରମ୍ଭ ହେଲାଣି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ 15 ମାସ ଧରିକିରି ଓଡ଼ିଶାବାସୀଙ୍କୁ ସୁଶାସନ ଦେବା ପାଇଁ ଭରପୁର ପ୍ରୟାସ କରିଛି ଏବଂ ତାର ପ୍ରତିଫଳନ ମଧ୍ୟ ନୂଆପଡ଼ାରେ ହେଇଛି। ନୂଆପଡ଼ାବାସୀ ମଧ୍ୟ ଭାରତୀୟ ଜନତା ପାର୍ଟିର ଶାସନକୁ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ସେବା ନୂଆପଡ଼ାବାସୀଙ୍କୁ ଯୋଗାଇଛି 15-16 ମାସ ଭିତରେ ଏବଂ ଗତ 11.5 ବର୍ଷ ଧରିକିରି ଯେଉଁ ପ୍ରକାର ଭାବରେ ନରେନ୍ଦ୍ର ମୋଦିଙ୍କର ସରକାର ଦେଶକୁ ଗୋଟେ ଆଗକୁ ନେଉଥିବା ଗତିଶୀଳ ସରକାର, ଦୁର୍ନୀତିବିହୀନ ସରକାର ଦେଇଛନ୍ତି, ତ ତା ସପକ୍ଷରେ ଏ ପ୍ରକାର ମ୍ୟାଣ୍ଡେଟ୍ ଆସୁଛି। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନକୁ ଯୋଜନାବଦ୍ଧ ଭାବରେ, ଶୃଙ୍ଖଳିତ ଭାବରେ ଲଢ଼ିଥିଲା। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ବିଶ୍ୱାସ ରଖୁଛୁ, ଯେଉଁ କଥା ଆଗରୁ ମଧ୍ୟ ମୁଁ କହିଥିଲି ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନ ରେକର୍ଡ଼କୁ ଭାଙ୍ଗିକରି ସର୍ବାଧିକ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏ ଜାଗାରେ ନିଶ୍ଚୟ ବିଜୟ ଲାଭ କରିବ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ 26 ରାଉଣ୍ଡ ରହିଛି, କିନ୍ତୁ ପଞ୍ଚମ ରାଉଣ୍ଡ ଗଣା ସରିଛି, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଖରିଆର ରୋଡ ରହିଛି, ଯାହାକୁ କୁହାଯାଏ ବିଜେପିର ଗଡ଼, କିନ୍ତୁ ଆଗାମୀ ଯେଉଁ ଗଣତି ଗୁଡ଼ିକ ରହିଛି ତାହା କୋମନା ରହିଛି, ସୁନାବେଡ଼ା ରହିଛି। ଆପଣ ଯେଉଁଭଳି ଭାବେ କହୁଥିଲେ ଏକ ଷଷ୍ଠ ରାଉଣ୍ଡ ସୁଦ୍ଧା 21,995 ଏକ ବଡ଼ ବ୍ୟବଧାନ ଏବଂ ଏହି ବଡ଼ ବ୍ୟବଧାନକୁ କାଟିବାକୁ ବିଜେଡି ଏବଂ କଂଗ୍ରେସକୁ କ'ଣ କରିବାକୁ ପଡ଼ିବ? ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ କୁହାଯାଉଥିଲା, ଆମେ ମଧ୍ୟ ଆଲୋଚନା କରୁଥିଲେ ସାଧାରଣ ସମ୍ପାଦକଙ୍କ ସହିତ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଖରିଆର ରୋଡ ରହିଛି, ଗଣତି ଚାଲିଛି, ଷଷ୍ଠ ରାଉଣ୍ଡ ରହିଛି, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ କୋମନା ଆସିବ, ସୁନାବେଡ଼ା ଆସିବ, ଯାହାକୁ ବିଜେଡି କହୁଥିଲା ତାଙ୍କ ଗଡ଼ ବୋଲି, ସେ ସମୟରେ କ'ଣ ରହିବ ସ୍ଥିତି? ସ୍ଥିତି ଚିତ୍ର ବଦଳିବ ବୋଲି ଆପଣ ଆଶା କରୁଛନ୍ତି ନା ସମାନ ଚିତ୍ର ରହିବ?
ଦେଖନ୍ତୁ, ଖରିଆ ରୋଡ଼ରେ ତ ମାତ୍ର 19ଟି ବୁଥ୍। ବର୍ତ୍ତମାନ ଯେଉଁ ଗଣତି ଯଦି 6ଟି ରାଉଣ୍ଡ ହେଇଛି, ତ 84ଟି ବୁଥର ଗଣତି ସରିଲାଣି। ଏବଂ ଯଦି ଆମେ ଆଭରେଜ ଦେଖିବା, ଗୋଟେ ଗୋଟେ ରାଉଣ୍ଡରେ 3500ରୁ 4000 ଭୋଟରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ଆଗଉଛି ଏବଂ ଭାରତୀୟ ଜନତା ପାର୍ଟି ଯେତିକି ଲିଡ୍ କରୁଛି, ଉଭୟ ଦଳର ଭୋଟ ମଧ୍ୟ ସେତିକି ମିଳୁନାହିଁ। ତ ସେ ଦୃଷ୍ଟିରୁ ଆମେ ଯେଉଁ କଥା ଅନୁଭବ କରୁଛୁ, ଆପଣମାନଙ୍କ ପରି ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁ କଥା ଅନୁଭବ କରିଥିଲେ ଯେ ନୂଆପଡ଼ାରେ ୱାନ୍ ସାଇଡେଡ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ହେଉଛି, ତାହା ମଧ୍ୟ ଏ ରେଜଲ୍ଟରୁ ଦେଖାଯାଉଛି।
କିନ୍ତୁ ଖରିଆର ରୋଡରେ ଯେଉଁଭଳି ଭାବରେ ଯାହାକୁ କୁହାଯାଏ ବିଜେପିର ଗଡ଼, ବିଜେପି ସେଠାରେ ବହୁତ ଭଲ କରେ, 2024 ନିର୍ବାଚନ କଥା କୁହନ୍ତୁ ବା ବର୍ତ୍ତମାନର ଯାହା ଟ୍ରେଣ୍ଡିଂ ମଧ୍ୟ ରହୁଛି, କିନ୍ତୁ ଆଗାମୀ ଯେଉଁ ଗଣତି ଗୁଡ଼ିକ ରହିବ, ଯାହାକି କୋମନାରେ ରହିବ, ସୁନାବେଡ଼ାରେ ରହିବ, ସମାନ ସ୍ଥିତି ରହିବ?
ଦେଖନ୍ତୁ ଆପଣ, ମୁଁ ୟା ପୂର୍ବରୁ ବି କହିଲି, ଖରିଆ ରୋଡ଼ରେ 19ଟି, ବର୍ତ୍ତମାନ 84ଟି ହେଲାଣି। ଯଦି 19କୁ ମାଇନସ୍ କରିଦେବା, ତ ଆହୁରି 65 ବୁଥର ମଧ୍ୟ ଖରିଆ ରୋଡ଼କୁ ଛାଡ଼ିକିରି ୟା ଜାଗାରେ ନିର୍ବାଚନ ରେଜଲ୍ଟ ମଧ୍ୟ ଆସିସାରିଛି। ଏବଂ ଯେଉଁମାନେ ନୂଆପଡ଼ାକୁ ଦେଖିଛନ୍ତି, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅତ୍ୟନ୍ତ ସୁଦୃଢ଼। ଗତ ଲୋକସଭା ନିର୍ବାଚନରେ ମଧ୍ୟ ଆମକୁ 80,000 ଭୋଟ ମିଳିଥିଲା ସେ ବିଧାନସଭାରୁ ଏବଂ ଗତ ଲୋକସଭାରେ ମଧ୍ୟ ସେ ବିଧାନସଭାରୁ ଆମେ 27,000 ଆଗୁଆ ଥିଲୁ। ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ନୂଆପଡ଼ାବାସୀଙ୍କର ଶ୍ରଦ୍ଧା ଅଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପ୍ରତି ଶ୍ରଦ୍ଧା ଅଛି, ଭାରତୀୟ ଜନତା ପାର୍ଟିର ସରକାର ଉପରେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ନୂଆପଡ଼ାବାସୀଙ୍କର ବିଶ୍ୱାସ ଅଛି। ସେଇ ବିଶ୍ୱାସ କାରଣରୁ, ସେଇ ଶ୍ରଦ୍ଧା କାରଣରୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ କାରଣରୁ ଏ ପ୍ରକାର ରେଜଲ୍ଟ ହେବା ପାଇଁ ଯାଉଛି।
ଷଷ୍ଠ ରାଉଣ୍ଡ ସୁଦ୍ଧା 21,995, ଏ ଧାରା ଆହୁରି କେତେ ବାଟ ଆଗକୁ ଯିବ? ଆପଣ କେତେ ମାର୍ଜିନରେ ଜିତିବେ ବୋଲି ଭାବୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା ବି କହିସାରିଛି ଯେ ପାଖାପାଖି 3500 ଗୋଟେ ଗୋଟେ ରାଉଣ୍ଡରେ, ପ୍ରତ୍ୟେକ ରାଉଣ୍ଡରେ ଗୋଟେ ପ୍ରାୟ ସମାନ୍ତରା ଅଛି, ତ ଆଭରେଜ ସେଇ ହିସାବରେ ଆଗକୁ ବଢ଼ିବ। କୋମନାରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେବ ଏବଂ ଯେଉଁ ସୁନାବେଡ଼ା ଅଞ୍ଚଳ କହୁଛନ୍ତି, ସେ ଅଞ୍ଚଳରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟି ସପକ୍ଷରେ ସମ୍ପୂର୍ଣ୍ଣ ନୂଆପଡ଼ାରେ, ନୂଆପଡ଼ା ବିଧାନସଭାରେ ଗୋଟେ ଜବରଦସ୍ତ ଶ୍ରଦ୍ଧା ଅଛି ଏବଂ ଭଲ ପାଇବା ଅଛି ଏବଂ ତା ସପକ୍ଷରେ, ସରକାରଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତେ ରେଡ଼ି ହେଇକରି ବସିଥିଲେ ଏବଂ ତାହା ମଧ୍ୟ ପ୍ରତିଫଳିତ ହେଉଛି।